ପିଲାମାନେ, ଏବେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟର ଯେଉଁ ପରୀକ୍ଷା ଚାଲିଛି 2। କାଲି ଆମର ଜେନେରାଲ ସାଇନ୍ସ ବିଷୟରେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ପ୍ରାୟତଃ କୋଶ୍ଚିନ୍ ସବୁ ଆସିଥିଲା। ଆଜି ଆମେ ଡିସ୍କସନ୍ କରିବା ସୋସିଆଲ ସାଇନ୍ସ ବା ଯେଉଁ ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ଡିସ୍କସନ୍ କରିବା। ଓକେ, ଲଙ୍ଗ କୋଶ୍ଚିନ୍ ବିଷୟରେ କହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଲା କ'ଣ ନା, ଫାର୍ଷ୍ଟ କୋଶ୍ଚିନ୍ 1 ନମ୍ବରରେ ତିନିଟା କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର କାରଣ ଉଲ୍ଲେଖ କର। 4 ନମ୍ବର ନିଶ୍ଚିତ ତୁମେ ଚାରୋଟି କି ପାଞ୍ଚଟି ପଏଣ୍ଟ ଲେଖିବ। ତୁମ ବହିରେ ଦେଇଛି, ଦେଖିଦେବ। ଭାରତର ଦ୍ରୁତଗତି ଜନସଂଖ୍ୟା ବୃଦ୍ଧିର କାରଣ କ'ଣ ହେଇଥାଇପାରେ, କିମ୍ବା ଅରେ ଦେଇଛି, ଅର୍ ଛାଡ଼, ଏଇଟା ବହୁତ ସହଜ କୋଶ୍ଚିନ୍ଟା ଦେଇଛି, ତେଣୁ ଏଇଟା କୋଶ୍ଚିନ୍ର ତୁମେ ଆନ୍ସର୍ ହିଁ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଓକେ, ନେକ୍ସଟ କୋଶ୍ଚିନ୍ ଆସିବା। 1 ନମ୍ବର ଖରେ ଦେଇଛି ପାର୍ଥକ୍ୟ ଦଶା, ଜନସଂଖ୍ୟାର ହାର ଓ ମୃତ୍ୟୁ ହାର ମଧ୍ୟରେ ପାର୍ଥକ୍ୟ ଦେଇପାରିବ। ନହେଲେ ଦେଇପାରିବ କ'ଣ ନା, ବୃଷ୍ଟି ବହୁଳ ଅଞ୍ଚଳ ଆଉ ବୃଷ୍ଟି ବିରଳ ଅଞ୍ଚଳ, କେଉଁ ଜାଗାରେ ଅଧିକା ବର୍ଷା ହେଉଛି, କେଉଁ ଜାଗାରେ ବର୍ଷା କମ୍ ହେଉଛି, ସେ ବିଷୟରେ ଡିସ୍କସନ୍ କରିବ। ଜନ୍ମ ହାର କେତେ ରହିଲା, ମୃତ୍ୟୁ ହାର ବିଷୟରେ ମଧ୍ୟ ଡିସ୍କସନ୍ କରିବ। ଏଇଟା ହେଉଛି 2 ନମ୍ବରର, ତୁମେ ଆଟଲିଷ୍ଟ 2ରୁ 3ଟା ପଏଣ୍ଟ ଲେଖିବ ଆ ଦେହରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାରଣ ଦର୍ଶାଅ, ସଡ଼କ ଦୁର୍ଘଟଣା ଯୋଗୁଁ ସାମାଜିକ ତଥା ଆର୍ଥିକ ସମ୍ପନ୍ନ ସୃଷ୍ଟି ହେଉଛି ନା, ସେ ବିଷୟ ଲେଖିପାରିବ। ନହେଲେ 2004 ମସିହାରେ ସୁନାମି ଦ୍ୱାରା ଆଣ୍ଡାମାନ ନିକୋବର ଦ୍ୱୀପରେ କେତେ କିଛି କ୍ଷତିଗତ ହୋଇନଥିଲା, ମାତ୍ର ଚେନ୍ନାଇ ଉପକୂଳରେ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତାର କାରଣ ତୁମେ ଦର୍ଶାଇବ, କାହିଁକି ଆଣ୍ଡାମାନ ନିକୋବର ହେଲା ନାହିଁ, ଚେନ୍ନାଇର ଉପକୂଳରେ କାହିଁକି କ୍ଷତିଗ୍ରସ୍ତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର। 1 ନମ୍ବର ତିନିଟା କ୍ୱେଶ୍ଚିନ୍ ଗଲା, 2 ନମ୍ବର ଆସିଲା କ୍ୱେଶ୍ଚିନ୍। 2 ନମ୍ବରିଆ କ୍ୱେଶ୍ଚିନ୍ ଏଇଟା, ପର କ୍ୱେଶ୍ଚିନ୍ 2 ମାର୍କସ୍। ଭୂମିରୂପ ପ୍ରାକୃତିକ ଉଦ୍ଭିଦରୁ ନିୟନ୍ତ୍ରଣ କରିଥାଏ, ଏହାର ଯଥାର୍ଥତା ଦର୍ଶାଅ। ଯେଉଁ ଦେଇଛି ୱାର୍ଡ଼, ଭୂମିରୂପ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ, ତାହେଲେ ଏଇ ଯେଉଁ କରିଥାଏ, ଏହାର କାରଣ କ'ଣ, କାହିଁକି ଏଇଟା ଏଇ ୱାର୍ଡ଼ଟା ଠିକ୍ ବୋଲି ଆମେ ଭାବୁଛେ, ତାର ତୁମେ ପଏଣ୍ଟ ଲେଖିବ। ଆଟଲିଷ୍ଟ ତିନୋଟି ପଏଣ୍ଟ ତୁମେ ଲେଖ। କିମ୍ବା ଅରେ ଦେଇଛି, ବହୁତଳ ବିଶିଷ୍ଟ ସୌଧ ଗୁଡ଼ିକର ଅଗ୍ନି ନିରାପତ୍ତା ପାଇଁ କ'ଣ କରିବା ଆବଶ୍ୟକ। ଓକେ, କ ନମ୍ବରଟା ସିମ୍ପଲ୍ କ୍ୱେଶ୍ଚିନ୍ ଦେଇଛି, ତୁମେ ଏଇଟା କରିପାରିବ। 2 ନମ୍ବର ଖ ଦେଇଛି, ସାମାଜିକ ସହିତ କହିଲେ ଆମେ କ'ଣ, ସଂହତି କହିଲେ ଆମେ କ'ଣ ବୁଝୁ, କିମ୍ବା ଧାରଣୀୟ ବିକାଶ କହିଲେ କ'ଣ ବୁଝୁ। ଏଇଟା ତୁମ ଫାଷ୍ଟ ବିଷୟରେ ଦେଇଛି, ଧାରଣୀୟ ବିକାଶ କହିଲେ ଆମେ କ'ଣ ବୁଝୁ। ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା ଦେଇଛି, ସହଜ, ତୁମେ ପ୍ରାକ୍ଟିସ୍ କରିଥିବ। ଆଟଲିଷ୍ଟ ତିନୋଟି କିମ୍ବା ଚାରୋଟି ପଏଣ୍ଟ ଦେଇକି ଲେଖିପାରିବ। ଓକେ, 2 ନମ୍ବର ଗ, ଧାରଣୀୟ ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆବଶ୍ୟକ କାହିଁକି, ବା ଧାରଣୀୟ ବିକାଶର ତିନୋଟି ନିୟମ ଆଲୋଚନା କର। ଦୁଇଟା ସେମ୍ ଜିନିଷ ଦେଇଛି, ତୁମେ ଯେକୌଣସି I କିମ୍ବା 2 I, ମୋତେ ଲାଗୁଛି ଆପଣ 2 I ତୁମେ ଲେଖିଲେ ଭଲ ନମ୍ବର ତୁମକୁ ମିଳିପାରିବ। ଓକେ, ତାପରେ ନେକ୍ସଟ ଆସିବା ହିଷ୍ଟ୍ରି ବିଷୟରେ। ଯଦି ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ମାର୍ଶଲ ଯୋଜନାରେ ପ୍ରଦର୍ଶିତ କରିଥିଲେ, ଏହାଦ୍ୱାରା ତାକୁ କି ସଫଳତା ମିଳିଥିଲା, ଏଇଟା ଲେଖିପାରିବ। ନହେଲେ ନାହିଁ, ସୁଲତାନୀୟ ଓ ମୋଗଲ ଶାସନ ସମୟରେ ସଙ୍ଗୀତକାରଙ୍କ କିପରି ବିକାଶ ଘଟିଥିଲା, ଏ ବିଷୟ ତୁମେ ଲେଖିପାରିବ। ଓକେ, ନେକ୍ସଟ ଆସିଲା 3 ନମ୍ବର ଖ ଆଉ ଗ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀମାନେ କେଉଁ ସବୁ ଦେଶର ପ୍ରଭାବ ଓ ଅଧିକାର ବିସ୍ତାର ନିମନ୍ତେ ଯୋଜନା କରିଥିଲେ ଓ କାହିଁକି, କିମ୍ବା ଅରେ ଲେଖିପାରିବ, ଭାରତର ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକର ନାମ ଲେଖ ଓ ସେ ନୃତ୍ୟ ଯେଉଁ ରହିଲା ଶାସ୍ତ୍ରୀୟ ନୃତ୍ୟ, ତାର ସବୁ ନାମ ଲେଖିବ। ସେଥିମଧ୍ୟରୁ କେତୋଟି ଉତ୍ତର ଭାରତର, କେତୋଟି ଭାରତ କ'ଣ ଦକ୍ଷିଣ ଭାରତର ଦର୍ଶାଇବ। ଯେଉଁ ନାଁଟା ଲେଖିଲ, ମନେକର ଚାରିଟା ଲେଖିଲ, ଚାରିଟା କେଉଁଟା ଉତ୍ତର ଭାରତର, ଦକ୍ଷିଣ ଭାରତର ଦର୍ଶାଇବ। 1989 ମସିହା ସେପ୍ଟେମ୍ବର ମାସରେ କେଉଁଠାରେ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ସମ୍ମିଳନୀରେ କେଉଁ ବିଷୟରେ ପ୍ରସ୍ତାବ ହୋଇଥିଲା? ଓକେ, ନେକ୍ସଟ ଦେଇଛି ଅରେ, ପ୍ରାଚୀନ ଯୁଗରେ କେଉଁମାନେ ଭାରତକୁ ଏକ ଶାସନାଧୀନ କରିଥିଲେ? ସେମାନେ ନିଜ ପାଇଁ ଉତ୍ପାଦିତର ଭୂମିକା କର। ଏଇ କୋଶ୍ଚିନ୍ଟାର ଭଲ ଆନ୍ସର ଦେଇପାରିବ ତୁମେ। ଓକେ, ନେକ୍ସଟ 4 ନମ୍ବର ଆସିଲା, ଲାଷ୍ଟ କୋଶ୍ଚିନ୍। ଆର ମଧ୍ୟ କ ଖ ଗ ଦେଇଛି, ସମ୍ରାଟ ଅଶୋକ ଶାସନ କାଳରେ ଉତ୍ତରପ୍ରଦେଶ ଓ ଓଡ଼ିଶାରେ କେଉଁ ସବୁ ସ୍ଥାନରେ ପ୍ରସିଦ୍ଧ ମୂର୍ତ୍ତିକଳା ଦେଖିବାକୁ ମିଳୁଥିଲା, କିମ୍ବା କେଉଁ କାରଣରୁ ଶୀତଳ ଯୁଦ୍ଧ ସୃଷ୍ଟି ହୋଇଥିଲା ଓ କାହାକୁ ଶୀତଳ ଯୁଦ୍ଧ କୁହାଯାଏ? ଏଇଟା ତୁମର କ'ଣ ନା ଏଇ ଶୀତଳ ଯୁଦ୍ଧ ବିଷୟରେ ତୁମେ ଭଲ ଲେଖିଲ, ଭଲ ଲେଖିପାରିବ। ଯଦି ପାକୁ ପଢ଼ିଛ ଲେଖ, କିଛି ଅସୁବିଧା ନାହିଁ। ଏଇଟାର ଭଲ ନମ୍ବର ଉଠିବ, ପଏଣ୍ଟ ଦେଇ ଲେଖିପାରିବ।
ଆଞ୍ଚଳିକ ବୈଷମ୍ୟ କିପରି ଭାରତର ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସୃଷ୍ଟି କରିଛି, କିମ୍ବା ସଂଯୁକ୍ତ ରାଷ୍ଟ୍ର ସଂଘର ସାଧାରଣ ସଭାକୁ କେଉଁ ଆଖ୍ୟା ଦିଆଯାଇଛି ଓ କାହିଁକି ସେ ଆଖ୍ୟା ଦିଆଯାଇଛି, ସେ ବିଷୟରେ ମଧ୍ୟ ଲେଖିପାରିବ। ଦୁଇଟାକ 2 2 ନମ୍ବରର କୋଶ୍ଚିନ୍। ଓକେ, ଲାଷ୍ଟ କୋଶ୍ଚିନ୍, ଗଣତାନ୍ତ୍ରିକ ଜୀବନଧାରା ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ବିଷୟରେ ବର୍ଣ୍ଣନା କର କିମ୍ବା ଅନ୍ତର୍ଜାତୀୟ ନ୍ୟାୟାଳୟ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଓକେ, ଆଜି ତ ଲାଷ୍ଟ କୋଶ୍ଚିନ୍ ଏଇଟା। ଓକେ, ବେଷ୍ଟ ଅଫ୍ ଲକ୍, ପରୀକ୍ଷା ତୁମ ନିଶ୍ଚିତ ଭଲ ହଉ। ଓକେ,